ନମସ୍କାର। ଆସନ୍ତୁ ଆଜି ଆମେ ବୁଲିଯିବା କଣ୍ଟିଲୋ ନୀଳମାଧବ ନୟାଗଡ଼ ଜିଲ୍ଲାର କ'ଣ ପାଇଁ ପ୍ରସିଦ୍ଧ, କ'ଣ ପାଇଁ ମୁଁ କିଛିଟା କହୁଛି। ଆପଣ ଦେଖି ଦେଖି ଯାଉଥିବେ, ମୁଁ କିଛି କିଛି କହି କହି ଯାଉଥିବି। ସତରେ ଭକ୍ତିର କେତେ ଶକ୍ତି ଥାଏ। ଅବନ୍ତୀ ରାଜ୍ୟର ରାଜା ଇନ୍ଦ୍ରଦ୍ୟୁମ୍ନ ସେହି ସମୟରେ ଥିଲେ ଜଣେ ପ୍ରଖ୍ୟାତ ବିଷ୍ଣୁ ଭକ୍ତ। ତାଙ୍କର ପ୍ରବଳ ଇଚ୍ଛା ଥିଲା ବିଷ୍ଣୁଙ୍କୁ ଦେଖିବା ପାଇଁ ନିଜ ଚକ୍ଷୁରେ। ସେ ସୁଯୋଗ ଖୋଜୁଥିଲେ। ଜଣେ ସେହି ସମୟରେ ଭିକ୍ଷୁକ ତାଙ୍କର ଏଇ ଇଚ୍ଛାକୁ ଜାଣିପାରି କହିଲେ ଯେ, ରାଜା, ଓଡ଼ିଶା ରାଜ୍ୟରେ ଜଣେ ଶବର ରାଜା ଅଛନ୍ତି, ତାଙ୍କ ନାଁ ହେଉଛି ବିଶ୍ୱାବସୁ, ଯିଏକି ନୀଳମାଧବଙ୍କୁ ପୂଜା କରୁଛନ୍ତି, ତାଙ୍କ ଦ୍ୱାରା ବିଷ୍ଣୁଙ୍କୁ ଦର୍ଶନ କରିପାରିବେ। ଏହା ଶୁଣି ସାଙ୍ଗେ ସାଙ୍ଗେ ଇନ୍ଦ୍ରଦ୍ୟୁମ୍ନ ତାଙ୍କର ଜଣେ ମନ୍ତ୍ରୀ ବିଦ୍ୟାପତିଙ୍କୁ ଡକାଇ ପଠାଇଲେ ଏବଂ ବିଦ୍ୟାପତିଙ୍କୁ ଆଦେଶ ଦେଲେ, ଯା ଓଡ଼ିଶା ରାଜ୍ୟ, କେଉଁ ଜାଗାରେ ନୀଳମାଧବ ପୂଜା ପାଉଛନ୍ତି ତାଙ୍କର ବିଷୟରେ ସମସ୍ତ କଥା ଆଣି ମୋତେ ଜଣା। ବିଦ୍ୟାପତି ଓଡ଼ିଶା ରାଜ୍ୟକୁ ବାହାରିଲେ। ଓଡ଼ିଶା ରାଜ୍ୟରେ ପହଞ୍ଚି ବିଶ୍ୱାବସୁଙ୍କୁ ସାକ୍ଷାତ କଲେ ଓ ତାଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କଲେ। ଆଉ ତାଙ୍କର ଗୋଟେ ଝିଅ ଥିଲା, ତାଙ୍କ ବିଶ୍ୱାବସୁଙ୍କ ଝିଅ, ସେ ଝିଅ ହେଉଛି ଲଳିତା, ଯାହା ସହିତ ବିଦ୍ୟାପତିଙ୍କର ପ୍ରେମ ସମ୍ପର୍କ ହେଲା। ହେଇ ଦେଖନ୍ତୁ, ଆସିଗଲା ନୀଳମାଧବ ମନ୍ଦିର। ତାପରେ ମୁଁ ଆପଣଙ୍କୁ କହିବି ତା ବିଷୟରେ। ଦେଖନ୍ତୁ କେତେ ସୁନ୍ଦର ଚାରିପାର୍ଶ୍ୱ ମୁଁ ଆପଣଙ୍କୁ ବୁଲେଇ, ଆପଣ ଦେଖୁଥିବେ ଆଉ ମୋର କଥା ଶୁଣୁଥିବେ। ଶୁଣନ୍ତୁ, ଲଳିତା ବିଦ୍ୟାପତିଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା, ତାପରେ ବିବାହ ହେଲା। ତାପରେ କେତେ ଦିନ ପରେ ବିଦ୍ୟାପତି ଲଳିତାଙ୍କୁ କହିଲା ଯେ ମୁଁ ପିତାଶ୍ରୀ ଯେଉଁଠିକି ଯାଉଛନ୍ତି ପୂଜା କରିବା ପାଇଁ ମୁଁ ଯିବି। ସେ ଲଳିତା ଫାଷ୍ଟ ମନା କଲା। ଯେମିତି ବାରମ୍ବାର ବିଦ୍ୟାପତି କହିଲେ, ସେଠୁ ଲଳିତା ଯାଇ ତାଙ୍କ ପିତାଙ୍କୁ କହିଲା, ବହୁତ ବାଧ୍ୟରେ କହିଲା। ପିତା କି ପିତାଶ୍ରୀ ତାଙ୍କର କେତେ କେତେ କଷ୍ଟରେ ରାଜି ହେଇ ତାଙ୍କୁ ନେଲେ। ନେଲେ ଯେ, କିନ୍ତୁ ଅନ୍ଧ ପୁଟୁଳି ଆଖିରେ ବାନ୍ଧି ତାଙ୍କୁ ନେଲେ। କିନ୍ତୁ ବିଦ୍ୟାପତି ବହୁତ ଚାଲାକ ଥିଲେ, ସିଏ ସାଙ୍ଗରେ ସୋରିଷ ପୁଟୁଳା ନେଇଥିଲେ। ତାପରେ ବିଦ୍ୟାପତି ଯେମିତି ଦେଖିଲେ, ମାନେ ଯେମିତିକି ତାଙ୍କୁ ପୁରା ତାଙ୍କ ଜନମ ସାର୍ଥକ ହେଇଗଲା। ତାଙ୍କର ନୀଳମାଧବଙ୍କ ପ୍ରଜ୍ୱଳ ରୂପକୁ ଦେଖି ତାଙ୍କ ମନରେ ବିଭୋର ହେଇ ଉଠିଲା। ତାପରେ ସିଏ ଯାଇ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ଜଣାଇଲେ। ତା ରାଜା ଖବର ପାଇ ସାଙ୍ଗେ ସାଙ୍ଗେ ଆସି କ'ଣ କଲେ, ବିଶ୍ୱାବସୁଙ୍କୁ କହିଲେ ମୁଁ ଦେଖିବି। ବିଶ୍ୱାବସୁ ଜମା ରାଜି ହେଲେନି। ଯେମିତି ରାଜି ନହେଲେ ତାଙ୍କୁ କ୍ରୋଧରେ ବହୁତ ରାଗିଗଲେ, କ୍ରୋଧରେ ତାଙ୍କୁ ବନ୍ଦୀ କରିଲେ। ସେଇ ସମୟରେ ବର୍ଷା ଋତୁ ହେଇଥାଏ, ସୋରିଷ ଦାନା ଗୁଡ଼ାକ ଯେଉଁ ପଡ଼ି ପଡ଼ି ଯାଇଥିଲା ସେସବୁ ଗଛ ହେଇଯାଇଥାଏ, ଫୁଲ ଫୁଟିଥାଏ। ଠିକ୍ ସେଇ ସମୟରେ ବିଦ୍ୟାପତି ଇନ୍ଦ୍ରଦ୍ୟୁମ୍ନକୁ ସେଇ ଫୁଲକୁ ଲକ୍ଷ୍ୟ କରି କରି ସେଇ ପାଖରେ ପହଞ୍ଚିଗଲେ। ନୀଳମାଧବଙ୍କ ପାଖରେ ପହଞ୍ଚିଗଲେ ସତ, କିନ୍ତୁ ନୀଳମାଧବ ଉଭା ହେଇଗଲେ। ଇନ୍ଦ୍ରଦ୍ୟୁମ୍ନକୁ ଦେଖାଦେଲେ ନାହିଁ। ଦେଖନ୍ତୁ ଆମର କେତେ ସୁନ୍ଦର ମନ୍ଦିର ଚାରିପାର୍ଶ୍ୱ। ଆପଣମାନେ ଆଉ ତ ସବୁ ଜାଣିଥିବେ, ଆସିଲେ ବି ଦେଖିପାରିବେ କେତେ ସୁନ୍ଦର ହେଇଛି ମନ୍ଦିର ଭିତର ବାହାର। ତା ସହିତ ଏଠି ଆଉ ଗୋଟେ ମ୍ୟୁଜିୟମ୍ ହେଇଛି, ଆଗକୁ ଆପଣ ଦେଖିବେ। ମ୍ୟୁଜିୟମରେ ଆମର ଅଛନ୍ତି ବିଶ୍ୱାବସୁ, ଇନ୍ଦ୍ରଦ୍ୟୁମ୍ନ, ତାଙ୍କ ଝିଅ ଲଳିତା, ବିଦ୍ୟାପତି, ସମସ୍ତଙ୍କର ବହୁତ ଦେଖେଇବି। ତାପରେ ମୁଁ ଯେଉଁ ବିଷୟରେ କହିଥିଲି, ତାପରେ ଆଉ ଦେଖାଦେଲେନି। ତାପରେ ସାଙ୍ଗେ ସାଙ୍ଗେ ଶୂନ୍ୟବାଣୀ ହେଲା ଯେ ସେ ଦାରୁ ହେଇକି ଥିବେ, ସେ ତାଙ୍କୁ ଆଣିକି ଠାକୁର କରିବେ। କିନ୍ତୁ ଏଠି ଫାଷ୍ଟ ଠାକୁର ହେଉଛନ୍ତି ଏଠି ପୁରୀର ମନ୍ଦିର ଆଗ। କିନ୍ତୁ ପୁରୀରେ ଯେମିତି ନୀତି ଯାହା ଯାହା ହେଉଛି ଅବଢ଼ା, ଏଠି ବି ଅବଢ଼ା ଦିଆଯାଉଛି, ସବୁ କିଛି ସେମ୍ ସିଷ୍ଟମ୍ ରହିଛି। କିନ୍ତୁ ଠାକୁର ଏଠି ଆଗ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତା ସ୍ୱପ୍ନେଇଲେ, ସେ ଏଠି ରହିଲେ, ପୂଜା ପାଇଲେ। ତାପରେ ପୁରୀରେ ମନ୍ଦିର ଫାଷ୍ଟ ହେଲା। ପୁରୀରେ ଯେମିତି ସବୁ ଚାଲିଛି ରୀତିନୀତି, ଏଠି ବି ଚାଲିଛି। ଆପଣମାନେ ଆସନ୍ତୁ, ବହୁତ ସୁନ୍ଦର ଲାଗିବ, ଖୁସି ଲାଗିବ। ବହୁତ ଦିନର ପୁରୁଣା ମନ୍ଦିର, କେତେ ବଢ଼ିଆ ଲାଗୁଛି। ଆମେ ତାପରେ ଆସ୍ତେ ଆସ୍ତେ ବୁଲି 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 ଯିବା ମ୍ୟୁଜିୟମ୍। ଦେଖନ୍ତୁ, ଏଇପଟରେ ଆମେ ଚାଲି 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 ଯାଉଛୁ। ଦେଖନ୍ତୁ, ଆଜି ଯେହେତୁ ସଟରଡେ ଅଛି, ବହୁତ କମ୍ ଲୋକ ଅଛନ୍ତି।
କେତେ ସୁନ୍ଦର ହେଇଛି ମନ୍ଦିର ଚାରିପାର୍ଶ୍ୱ। ଏଇପଟେ ଗଲେ ହେଇ ଦେଖନ୍ତୁ, ମହାନଦୀ ଅଛି, ଯେଉଁ ନଦୀ କୂଳେ ପୂଜା ପାଉଥିଲେ। ଦେଖନ୍ତୁ କେତେ ପାହାଡ଼, ନଦୀ କେତେ ସୁନ୍ଦର। ହେଇ ଦେଖନ୍ତୁ ନୀଳମାଧବଙ୍କୁ ପୁରା ପାଖରେ ଦେଖନ୍ତୁ। ଆମେ ତା ମନ୍ଦିର ଭିତରେ ଗଲେ କେତେ ସୁନ୍ଦର ହେଇଛନ୍ତି।
ବାପା ପଳେଇ।
ଆପଣମାନେ ବି ଆସିବେ, ବହୁତ ଖୁସିରେ ବୁଲିବେ, ଅବଢ଼ା ଖାଇବେ।
ହଁ ଆଜ୍ଞା।
ଏଠି ମଣ୍ଡପ ଅଛି, ପୁରୀରେ ଯେମିତି ଅଛି ସେଠି ବି ସେମିତି ଅଛି। ଦେଖନ୍ତୁ ଠାକୁରଙ୍କ ପାଖରେ, ଏ ଠାକୁରଙ୍କର ପୁରା ପାଖରେ ତଳରୁ କିନ୍ତୁ ଗଙ୍ଗା ବୋହୁଛି। ଦେଖନ୍ତୁ, ମୁଁ ପୁରା ସେଲ୍ଫି। ଦେଖନ୍ତୁ ପାହାଡ଼ ଚାରିପାର୍ଶ୍ୱ, ମନ୍ଦିର କେତେ ସୁନ୍ଦର ହେଇଛି। ବହୁ ମନ ପୁରା ଭରି ଯାଉଛି। ପିଲାଦିନରୁ ବହୁତ ସ୍ୱପ୍ନ ଥିଲା ଦେଖିବି ଦେଖିବି, ଆଜି ମୋ ମନ ବହୁତ ଖୁସି ଅଛି। ଏଠି ଭିତରେ ଭୋଗ ମିଳୁଛି, ଶୁଖିଲା ଭୋଗ ମିଳୁଛି, ବାହାରେ ବି ମିଳୁଛି। ଆପଣମାନେ ଆସିଲେ 1:30 2ଟା ଭିତରେ ଆପଣ ଥିବେ, ତାହେଲେ ଅବଢ଼ା ବି ଖାଇକି ଯିବେ, ବହୁତ ଭଲ ଲାଗିବ। ତାପରେ ଏଇଠି ବି ଲିଫ୍ଟ ସିଷ୍ଟମ୍ ହେବାର ଅଛି। ଆପଣ ଦେଖିଥିବେ ସବୁ ମନ୍ଦିରରେ ଯେଉଁଠି ମାନେ ବହୁତ ପାହାଚ ଥାଏ, ଏଠି ସେମିତି ପାହାଚ ଅଛି, କିନ୍ତୁ ଆଗକୁ ଲିଫ୍ଟ ହେବାର ପୁରା 100% ରହିଛି। ମାନେ ଯେଉଁମାନେ କି ବୁଢ଼ା ବୁଢ଼ୀ ବୟସ୍କ ଲୋକ ଆସିବେ, ଆସିକି ଆରାମସେ ଦେଖିପାରିବେ, କାରଣ ଏତେ ପାହାଚ ଅଛି ଯେ। ଦେଖନ୍ତୁ, ଏଇ ମହାନଦୀ ଉଠି ଉଠି ଆସିବେ, ଡଙ୍ଗା ଅଛି। ସମସ୍ତେ ଉଠିକି ଆସିପାରିବେନି, ଯାଇପାରିବେନି। ଯେଉଁମାନେ ବୟସ୍କ ଲୋକମାନଙ୍କର ବହୁତ ଇଚ୍ଛା ଥିବ ଦେଖିବା ପାଇଁ, ସେଥିପାଇଁ ପ୍ଲାନିଂ ଚାଲିଛି ଲିଫ୍ଟ ହେବା ପାଇଁ। କୌଣସି ମନ୍ଦିରରେ ଆଜି ପର୍ଯ୍ୟନ୍ତ ଲିଫ୍ଟ ହେଇନଥିବ, କିନ୍ତୁ ପ୍ରଥମ କରିକି କଣ୍ଟିଲୋ ନୀଳମାଧବ ନୟାଗଡ଼ ଜିଲ୍ଲାରେ ହେବାକୁ ଯାଉଛି ଏ ମନ୍ଦିରରେ ଲିଫ୍ଟ। ଆପଣମାନେ ବହୁତ ଖୁସିରେ ଆସିପାରିବେ ଆଗକୁ। ଦେଖନ୍ତୁ ପୁରୁଣା ମନ୍ଦିର, କଥାରେ ଅଛି ଓଲ୍ଡ is gold. ଆମର ପ୍ରଥମେ ନାଁ ରହିଛି ଆମ ଐତିହାସିକରେ। କେତେ ସୁନ୍ଦର ହେଇଛି। ଭାବୁଥିଲି ଆମେ ପଳେଇ ଯିବା ପାଇଁ, ଟାଇମ୍ ହେବନି, କିନ୍ତୁ ନା, ଭାବିଲି ଯେହେତୁ ଆସିଛି ଆମର, ମୁଁ ଭିଡ଼ିଓ କରିପାରିଲିନି ମ୍ୟୁଜିୟମ୍ର ସବୁକିଛି, ସେଥିପାଇଁ ମୁଁ କିଛିଟା ଫଟୋ ଉଠେଇକି ନେଇକି ଆସିଛି, କାହିଁକିନା ଭିଡ଼ିଓ ପାଇଁ ଷ୍ଟୋରେଜ୍ ଫୁଲ୍ ଥିଲା। ସେଥିପାଇଁ ମୁଁ ମ୍ୟୁଜିୟମ୍ ଯାଉଛି। ଆସ୍ତେ ଆସ୍ତେ ଯାଇକି ଆପଣମାନଙ୍କୁ ସବୁ ଫଟୋ ଉଠେଇକି ଦେଖେଇବି। କଥା ହେଉଛି ଆମର ବିଶ୍ୱାବସୁ, ଇନ୍ଦ୍ରଦ୍ୟୁମ୍ନ, ତାଙ୍କ ଝିଅ ଲଳିତା ଆଉ ବିଦ୍ୟାପତି। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁଠି ଆମର ଲିଫ୍ଟ ହେବାକୁ ଯାଉଛି। ଦେଖନ୍ତୁ, ଏଇପଟରେ ଯେଉଁପଟେ କାର୍ ଆସିକି ପାର୍କିଂ ହୁଏ, ଦେଖନ୍ତୁ ସେଇପଟରେ ହେଇ ଲିଫ୍ଟ ହେବା ପାଇଁ ଚାଲିଛି। ସବୁଠି ଆପଣ ଦେଖିଥିବେ, ରୋପ୍ ଦେଖିଥିବେ, କିନ୍ତୁ କେତେ କଷ୍ଟରେ ମଉସା ମାଉସୀ, ଆମର ବୟସ୍କ ମଉସା ମାଉସୀମାନେ କେତେ କଷ୍ଟରେ ଚାଲିକି ଯାଉଛନ୍ତି, ଆସୁଛନ୍ତି। ଭଗବାନ କରନ୍ତୁ ବହୁତ ଜଲ୍ଦି କରିଦିଅନ୍ତୁ ଆଉ ସମସ୍ତେ ବହୁତ ଖୁସିରେ ଆସିକି ଯାଆନ୍ତୁ। ଦେଖନ୍ତୁ, ବହୁତ ଜୋର କାମ ବି ଚାଲିଛି। ଆମେ ଯେହେତୁ ଯାଇଥିଲୁ 3ଟା 4ଟା ସମୟରେ, ଆମେ ଫେରୁଛୁ। ଏଠି ଭୋଗ ଦୋକାନ 2ଟା ଅଛି, ଜୋତା ଷ୍ଟାଣ୍ଡ ବି ଅଛି ପାଖରେ।
ଦେଖନ୍ତୁ, ପାହାଚ ଉପରକୁ କେତେ କଷ୍ଟରେ ଯାଉଛନ୍ତି। ଏଇପଟରେ ହେବାର ଅଛି ଲିଫ୍ଟ। ଦେଖିଲେ ତ, ବୁଲି ବୁଲି ଦେଖନ୍ତୁ କେତେ ଜଙ୍ଗଲ ଥିଲା, ପାହାଡ଼ ଥିଲା, ନଦୀ ଥିଲା। ବିଶ୍ୱାବସୁ ଆସିକି ପୂଜା କରୁଥିଲେ। ଦେଖନ୍ତୁ, ଆମେ ମ୍ୟୁଜିୟମକୁ ପଳେଇ ଆସିଲେ। ହେଇ ମ୍ୟୁଜିୟମରେ ଅଛନ୍ତି, ହେଇ ଦେଖନ୍ତୁ ବିଶ୍ୱାବସୁ, ବିଦ୍ୟାପତି, ଲଳିତା। ଦେଖିଲେ ତ କେତେ ସୁନ୍ଦର। ହେଇ ସ୍ୱୟଂ ନୀଳମାଧବ ସେତେବେଳେ ଏମିତି ହିଁ ଥିଲେ। ତାଙ୍କର ଦର୍ଶନ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେତେ ସୁନ୍ଦର ହେଇଛି ଏଇ ମ୍ୟୁଜିୟମକୁ ରାସ୍ତା ଦେଖନ୍ତୁ। ହେଇ ଯେତେବେଳେ ବିଦ୍ୟାପତିଙ୍କ ଅନ୍ଧପୁଟୁଳି ଆଖି ବାନ୍ଧିକି ଆଣୁଥିଲେ, ଦେଖନ୍ତୁ ବିଶ୍ୱାବସୁ। ହେଇ ପୁରା କ୍ଲିଅର ଆସିଗଲା, ସେତେବେଳେ ଟିକେ ଝାପ୍ସା ଦେଖାହେଉଥିଲା। ଦେଖନ୍ତୁ, ଆଙ୍କର ଲଳିତାଙ୍କର ମ୍ୟାରେଜ୍ ହେଉଥିଲା, ବିଦ୍ୟାପତିଙ୍କର ବାହାଘର। ତାପରେ ଏଇଠି ତାଙ୍କ ଲଳିତାର ସାଙ୍ଗସାଥି ସଖୀମାନେ ସେତେବେଳେ ଥିଲେ, ତାଙ୍କର ବି ରହିଛି। ଦେଖନ୍ତୁ, ମ୍ୟୁଜିୟମରେ ସେ ବହୁତ ବଢ଼ିଆ ଲାଗିବ, ଆପଣମାନେ ଆସିଲେ ବୁଲିକି ଯିବେ। ଏଇ ଦେଖନ୍ତୁ ବିଦ୍ୟାପତି, ଯିଏ ଏଇ ରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତି। ବିଦ୍ୟାପତି ଥିଲେ ରାଜାଙ୍କର ବହୁତ ଚାଲାକ ମନ୍ତ୍ରୀ। ଏତେ କଷ୍ଟରେ ଭିଡ଼ିଓ ବନେଇଲି, ଛାଡ଼ିଲି, ସବୁକିଛି କହିଲି, କିନ୍ତୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେନି। ଆପଣ କ'ଣ ଭାବୁଛନ୍ତି ସବସ୍କ୍ରାଇବ୍ ଲାଇକ୍ କଲେ ପଇସା ପଡ଼ିବ? କିଛି ପଇସା ପଡ଼ିବନି। ଏତେ କଷ୍ଟ କରିକି ଛାଡ଼ି ପଠେଇବେନି। ଦେଖନ୍ତୁ, ଏବେ ଆମେ ଆସିଲେ ମନ୍ଦିର ଚାରିପାର୍ଶ୍ୱ ଆଉ ଟିକେ ଭଲ ଭାବରେ ବୁଲିଯିବା, ଦେଖିବା।
ବାପା ପଳେଇ ଆସ।
ରହୁଛି, ନମସ୍କାର। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇ।
ହଁ। ଆଜ୍ଞା।